ଜୟ ଶ୍ରୀରାମ। ଦେଖନ୍ତୁ ତ କେତେ ବଢ଼ିଆ ଗଛଟି ହେଇଛି ଆଉ କେତେ ଫୁଲ ମଧ୍ୟ ଆସିଛି। ଏଇଠି ମଧୁମାଳତୀ ବହୁତ ସୁନ୍ଦର ଫୁଲ ଆସିଛି। ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ, ଆପଣ ପୁରା କେୟାର ଦେଖିପାରିବେ। ଆପଣଙ୍କର ଗଛ ଭଲ ଗ୍ରୋଥ୍ ହେବ, ଫୁଲ ମଧ୍ୟ ଆସିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଡେମ୍ଫ ଗୁଡ଼ିକରେ ଫୁଲ ଫୁଟି ସାରିଥିବ ସେ ଡେମ୍ଫ ଗୁଡ଼ିକୁ କଟ୍ କରନ୍ତୁ। ଆଉ ମଧ୍ୟ ଆପଣ ଯାହା ଶୁଖିଲା ପତ୍ର ଅଛି, ୟେଲୋ ପତ୍ର ଅଛି, ଆପଣ କାଢ଼ି ନିଅନ୍ତୁ। ଆଉ ଟିକିଏ ମଧ୍ୟ କୋଡ଼ା ଖୋସା କରିଦିଅନ୍ତୁ। କୋଡ଼ା ଖୋସା କରିଲେ ଆପଣଙ୍କର ଗଛରେ ଅତି ଜଲ୍ଦି ଫର୍ଟିଲାଇଜର୍ ଯେଉଁ ଦେବେ ସେଇଠି ଅତି ଜଲ୍ଦି ମିଶି ଗଛଟିକୁ ଗ୍ରୋଥ୍ କରାଇବ ଆଉ ମଧ୍ୟ ଫୁଲ ଆଣିବାକୁ ଦେବ। ଆଉ ଯାହା ଘାସ ଅନାବନା ଗଛ ଅଛି ମଧ୍ୟ ଉପାଡ଼ି ନିଅନ୍ତୁ। ଆଉ ଏଇସବୁ ଫର୍ଟିଲାଇଜର୍ ମିଶାଇ ଆପଣ ମଧ୍ୟ ଦେଇ ନିଅନ୍ତୁ। ଦେଇନେଲେ ଗଛରେ nitrogen, phosphorus, potassium, zinc, sulphur ବହୁତ ମାତ୍ରାରେ ଆସିବ। ଆଉ ପୋଟାସିୟମ୍, ନାଇଟ୍ରୋଜେନ୍ ଏସବୁ ଦେଲେ ତ ଆପଣ ଜାଣିଛନ୍ତି ଗଛଟି ଗ୍ରୋଥ୍ ହୋଇ ଭଲ ଫୁଲ ଆସିବ। ଆଉ ବ୍ରାଞ୍ଚେସ୍ ଅଧିକା ଆସିବା ପାଇଁ ଆପଣ ସଫ୍ଟ ପ୍ରୁନିଂ ଟିକେ କରିନିଅନ୍ତୁ। ଲଙ୍ଗ୍ ଭିଡ଼ିଓକୁ ଯାଆନ୍ତୁ। ଲଙ୍ଗ୍ ଭିଡ଼ିଓରେ ଆପଣ ନିହାତି ଭାବରେ ଦେଖିପାରିବେ ମୂଳରୁ ଶେଷ ଯାଏଁ ଭିଡ଼ିଓଟି। ଆପଣ ନିଶ୍ଚିତ ଭାବରେ ମୋରି ପରି ଗଛଟି ଗ୍ରୋଥ୍ କରିପାରିବେ ଆଉ ମଧ୍ୟ ଫୁଲ ମଧ୍ୟ ଯଥେଷ୍ଟ ମାତ୍ରାରେ ଆସିପାରିବ। ଜୟ ଶ୍ରୀରାମ।